ଜ୍ୟୋତି ହସପିଟାଲରେ ଉଦଘାଟିତ ହେଲା ନୂତନ ଚକ୍ଷୁ ବିଭାଗ। ଜ୍ୟୋତି ହସ୍ପିଟାଲ ଇତିହାସରେ ନୂତନ ଅଧ୍ୟାୟ ସୃଷ୍ଟି ହେଲା ବୋଲି କହିଲେ ଅତିଥି। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାସ୍ଥିତ ଖ୍ୟାତନାମା ଚିକିତ୍ସାଳୟ ଜ୍ୟୋତି ହସ୍ପିଟାଲରେ ନୂତନ ଭାବେ ଖୋଲାଯାଇଥିବା ଚକ୍ଷୁ ବିଭାଗ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ରୋମାନ କ୍ୟାଥୋଲିକ୍ ଡାୟୋସିସ୍ର ପୂର୍ବତନ ବିଶପ ଥମାସ ଥିରୁଥେଲିଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚକ୍ଷୁ ଚିକିତ୍ସା ବିଭାଗକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନୂତନ ଭାବେ ଆରମ୍ଭ ହୋଇଥିବା ଏହି ଚକ୍ଷୁ ଚିକିତ୍ସା ବିଭାଗ ଯୋଗୁଁ ଜ୍ୟୋତି ହସ୍ପିଟାଲ ଇତିହାସରେ ନୂତନ ଅଧ୍ୟାୟ ସୃଷ୍ଟି ହେଲା ବୋଲି ସେ କହିଥିଲେ। ଜନସାଧାରଣଙ୍କୁ ଦୀର୍ଘଦିନ ଧରି ଚିକିତ୍ସା ସେବା ଯୋଗାଇ ଆସି ସାଧାରଣରେ ଉଚ୍ଚ ପ୍ରଶଂସିତ ହୋଇଥିବା ଏହି ହସ୍ପିଟାଲ ଉଜ୍ଜ୍ୱଳ ଜ୍ୟୋତିଷ୍କ ଭଳି ଆହୁରି ଅଧିକରୁ ଅଧିକ ଉଦ୍ଭାସିତ ହେବ ବୋଲି ବିଶପ ଥେରୁଥେଲିଲ ମତ ପ୍ରକାଶ କରିଥିଲେ।
If you look around, we'll have wonderful scenery. You find beautiful trees, green trees, fruit trees. You look at the garden, you find beautiful flowers. In the field, you find grain. All these are wonderful, and we really enjoy the scenery. And God has given us two eyes, our most powerful senses. Through that we wish we all these things, and we do not know the beauty we are enjoying through that one. Now, the plan of God is 22 years since we started Jyoti Hospital, and today is the day we are inaugurated the department of eye section of the Holy of Jyoti Hospital. I am extremely happy at the progress of the hospital, and our doctors all are here, wonderful services, and Jyoti shining, and go ahead. And what I want the department, the eye department, and Dr. Dulak is a very good doctor. We want to enter all people, all section of people, Jyoti Hospital for all. All those who come, we welcome them, all whatever condition they are there. And we are trying to do our best to render the maximum good to the people, they preserve the eyesight and treatment whatever may be needed there, operation. And I am thankful to our diocese, director, government body, especially Father Paul. In a short time we planned, and within 1 month I think all these are set up. A wonderful thing, and I think God's plan, and we work it.
ବକ୍ତବ୍ୟ ପ୍ରଦାନ ପରେ ବିଶପ ପ୍ରଭୁ ଯୀଶୁଙ୍କୁ ଆରାଧନା ପୂର୍ବକ ପବିତ୍ର ଜଳକୁ ଚକ୍ଷୁ ଚିକିତ୍ସାଳୟ ପରିସରରେ ସିଞ୍ଚନ କରିଥିଲେ।
As we start this work, God's powerful hand, we invoke His blessing on the eye department and also work here, all the patients come there. And we do, not only our staff, other hospital, our maximum render service to the suffering people and bringing healing sight to all the people. So let's invoke God's blessing on this building and all this work in the name of the Father and of the Son and of the Holy.
Baleswar Roman Catholic ଡାୟୋସିସ୍ର ପ୍ରଶାସନିକ ଅଧିକାରୀ ଫାଦର ଆଇଜାକ୍ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଜ୍ୟୋତି ହସ୍ପିଟାଲର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଆଜି ଜ୍ୟୋତି ହସ୍ପିଟାଲରେ ଆମେ ଗୋଟିଏ ନୂଆ ଡିପାର୍ଟମେଣ୍ଟ, I department ଆରମ୍ଭ କରିଛୁ। ଆଉ ଏହାଦ୍ୱାରା ଆମେ ଜାଣିପାରୁଛୁ ଯେ ଏଇ ଅଞ୍ଚଳର, କେବଳ ଏ ଅଞ୍ଚଳରେ ନୁହେଁ, ଆଖପାଖ ଅଞ୍ଚଳର ବି ଲୋକମାନେ ସମସ୍ତେ ଉପକୃତ ହେବେ। ସମସ୍ତେ ଏହାଦ୍ୱାରା ଭଲ ଭିଜନ ପାଇପାରିବେ। ଆଉ ଆଖି ଆମ ସମସ୍ତଙ୍କ ପାଇଁ ଗୋଟିଏ ଭଲ ଜିନିଷ, କାହିଁକି ତାହା ଖରାପ ହେଲେ ବଡ଼ ଅସୁବିଧା। ତେଣୁ ଏହି ଡିପାର୍ଟମେଣ୍ଟ ଦ୍ୱାରା ଜ୍ୟୋତି ହସ୍ପିଟାଲ ଅନେକ ଲୋକମାନଙ୍କ ପାଖକୁ ପହଞ୍ଚି ସେମାନଙ୍କୁ ଭଲ ଭିଜନ ଦେଇପାରିବେ। ସମସ୍ତଙ୍କୁ ଶୁଭେଚ୍ଛା। ଆମର OPD ବି ଖୋଲା ହେଇଛି। ସେ ଅପରେସନ ଦ୍ୱାରା ତାପରେ ପୋଷ୍ଟ ଅପରେସନ କେୟାର ବି, ପୋଷ୍ଟ ସର୍ଜରୀ ବି ଦିଆଯିବ। ସବୁ ଡିପାର୍ଟମେଣ୍ଟ ଅଛି, ଆଖିର ସବୁ ଡିପାର୍ଟମେଣ୍ଟ OPD ଅଛି।
ହସ୍ପିଟାଲର ନିର୍ଦ୍ଦେଶକ ଫାଦର ପଲ ପରମ କୁନମପଥ ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହ ହସ୍ପିଟାଲର ସଫଳତା ଦିଗରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଆମର ହସ୍ପିଟାଲର ନାମ ହେଲା ଜ୍ୟୋତି ହସ୍ପିଟାଲ। ଆଉ ଆଖି ଡିପାର୍ଟମେଣ୍ଟର ଉଦ୍ଦେଶ୍ୟ ହିଁ ସେ ଜ୍ୟୋତି ପ୍ରଦାନ କରିବା। ବିଭିନ୍ନ କାରଣରେ ଯେଉଁମାନଙ୍କର ଆଇସାଇଟ୍ କମିଯାଇଛି, ଆଉ ଯେତେବେଳେ ବିଶେଷ କରିକି ସିନିୟର ସିଟିଜେନ୍ସ ହେଲା ବେଳକୁ, ନହେଲେ ତା ପୂର୍ବେ ବି ମିଡିଲ୍ ଏଜ୍ରୁ କ୍ୟାଟ୍ରାକ୍ଟ ଗୋଟେ କମନ୍ ପ୍ରୋବ୍ଲେମ୍ I ରେ। ତେଣୁ ଆମର ଗୋଟେ ଦୀର୍ଘ ଗୋଟେ ସ୍ୱପ୍ନ ଥିଲା ଯେ ଏମିତି ଗୋଟେ I department ଖୋଲିବା ପାଇଁ। ପ୍ରଭୁଙ୍କର ଦୟାରେ ବର୍ତ୍ତମାନ ଏଭ୍ରିଥିଙ୍ଗ ହାସ୍ ଗୋଟେ ଟାଇମ୍ ବାଇବଲରେ ଲେଖାଯାଇଛି। ସେଇ ହିସାବରେ ପ୍ରଭୁଙ୍କର ଯୋଜନାରେ ଏହା ହେଉଛି ତାର ଭଲ ଟାଇମ୍ ଏ ଡିପାର୍ଟମେଣ୍ଟ ଖୋଲିବା ପାଇଁ। କାରଣ ଆମର ଡକ୍ଟର ବି, ଆମର ଅବଶ୍ୟ I department ଥିଲା, କିନ୍ତୁ ସେଟା ୱିକଲି ୱାନ୍ସ ଟ୍ୱାଇସ୍, ଦୁଇଥର ଆସିକି ଅଳ୍ପ 2-3 ଘଣ୍ଟା ପାଇଁ ଚାଲୁଥିଲା। ସେଥିରେ ଆମେ ଯାହା ଆମେ କରିବାକୁ ଚାହୁଁଥିଲୁ, ଆମେ କେବେ କରିପାରିଲା ନାହିଁ, କାରଣ ଆମର IOT ନଥିଲା। ଏବେ ବର୍ତ୍ତମାନ ଆମେ ପୁରା ଫୁଲ୍ ଫ୍ଲେଜ୍ଡ IOT ହେଇଗଲାଣି। କାଲି ରାଇଟ୍ ଟାଇମ୍ରେ ମାଇକ୍ରୋସ୍କୋପ୍ ଆଉ ତାପରେ ଫାକୋ ମେସିନ୍ ବି ଆସି ପହଞ୍ଚିଲାଣି। ତେଣୁ ଆମେ ଏଇ ସପ୍ତାହରେ ହିଁ ଫୁଲ୍ ଫ୍ଲେଜ୍ଡ ଓଟିର କାମ ଷ୍ଟାର୍ଟ ହେବ। OPD ଆପଣ ଦେଖିଛନ୍ତି, ଅଲରେଡ଼ି ବ୍ଲେସିଂ ହେଇଗଲାଣି। ତେଣୁ ଆମେ ଡକ୍ଟର ବି ଆମକୁ ଆଶ୍ୱାସନ ଦେଇଛନ୍ତି, ସେ ଅନେକ ବର୍ଷ ଏଠି ରହିକି କମିଟ୍ ଡେଡିକେଟେଡ୍ ସର୍ଭିସ ସେ ନିଶ୍ଚୟ ଦେବେ। ଆମର ପୁରା ଆଶା ଭରସା ଅଛି।
ଜ୍ୟୋତି ହସ୍ପିଟାଲ ଚକ୍ଷୁ ବିଭାଗରେ ନୂତନ ଭାବେ ଯୋଗଦାନ କରିଥିବା ଚକ୍ଷୁ ବିଶେଷଜ୍ଞ ଡାକ୍ତର ଦେବଦତ୍ତ ନାୟକ ଏଥିରେ ବକ୍ତବ୍ୟ ପ୍ରଦାନ କରି ଜନସାଧାରଣଙ୍କୁ ଉତ୍ତମ ଚକ୍ଷୁ ଚିକିତ୍ସା ଯୋଗାଇ ଦେବା ଦିଗରେ ନିଜର ତଥା ବିଭାଗୀୟ କାର୍ଯ୍ୟକର୍ତ୍ତାଙ୍କ ଅଙ୍ଗୀକାରବଦ୍ଧତା ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ଆମେ ତ ଷ୍ଟାର୍ଟ କରିଛୁ ଏଠି OPD and OT services and we are providing the best care possible. ସବୁଠୁ ସର୍ବୋତ୍ତମ ଅସ୍ତ୍ରୋପଚାର ସୁବିଧା ଏଠି ଅଛି। ବିନା ଇଞ୍ଜେକ୍ସନରେ, ବିନା ଷ୍ଟିଚ୍ରେ, ବିନା ପଟିରେ ଆପଣ ମୋତିଆବିନ୍ଦୁ ଅପରେସନର ଲାଭ ନେଇପାରିବେ, ଯେଉଁଥିରେ କି ଆପଣଙ୍କର ଲେନ୍ସ ପ୍ରତ୍ୟାରୋପଣ କରାଯିବ, କିନ୍ତୁ ଆପଣଙ୍କର ବିନା ଇଞ୍ଜେକ୍ସନରେ, ବିନା ପଟିରେ ଅପରେସନ ହେବ। ଯେଉଁଦିନ ଆସିଲେ ସେଇଦିନ ଅପରେସନ ହେଲା, 2-3 ଘଣ୍ଟା ଆପଣ ରହିଲା ପରେ ଯାଇପାରିବେ। ଅନ୍ୟ ଅନ୍ୟ ଅପରେସନ ଫେସିଲିଟି ବି ଅଛି, ଯେଉଁଟା କଳା ମୋତିଆବିନ୍ଦୁ କୁହାଯାଏ, ଗ୍ଲକୋମା କୁହାଯାଏ, ତାର ଅପରେସନ ଫେସିଲିଟି ବି ରହୁଛି। ତ ଗ୍ଲକୋମା ସର୍ଜରୀ ଫେସିଲିଟି ଅଛି। ଓପିଡ଼ିରେ ଆମର ବିଭିନ୍ନ ପ୍ରକାରର ଟେଷ୍ଟ ହେଇପାରୁଛି, ଯେଉଁଟାକି ଡାଇବେଟିକ୍ ରେଟିନୋପାଥି କୁହାଯାଏ, କି ଡାଇବେଟିସ୍ ପାଇଁ ଆଖିର ପଛ ପରଦାରେ କିଛି ବ୍ଲିଡ଼ିଂ ହେଲା, କିଛି ଲିକେଜ୍ ହେଲା, ତ ସେସବୁ ଆପଣଙ୍କର ଟେଷ୍ଟ କରିକି ଜଣାପଡ଼ିବ କିଛି ଅସୁବିଧା ଅଛି ନ ଅଛି, ତାର ଟ୍ରିଟମେଣ୍ଟ କରାଯିବ। ତ diabetic retinopathy, hypertensive retinopathy, retina checkup, fundoscopy, everything is available in our hospital. So ମୁଁ ତ ଆଶା କରିବି ସବୁ ଯେତିକି ରୋଗୀ ଅଛନ୍ତି, ଯେଉଁମାନଙ୍କୁ 40 ଉପରେ ବୟସ ହେଲାଣି, ସେମାନେ ନିହାତି ଆସିକି ଚେକଅପ୍ କରାଇ ନେବେ। ଯେଉଁମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗୀ, ସେମାନେ ନିହାତି ଆସିକି ଚେକଅପ୍ ଆଖିର କରାନ୍ତୁ। ବର୍ଷକୁ ଥରେ ନିହାତି ଦରକାର। ଆମେ ଷ୍ଟାର୍ଟ କରିଛୁ ଫେସିଲିଟି ଜ୍ୟୋତି ହସପିଟାଲରେ, ତ ଆପଣମାନେ ଆସିକି ତାର ଲାଭ ନିହାତି ନିଅନ୍ତୁ।
ଡାୟୋସିସ୍ର ସମ୍ପାଦକ ଫାଦର ଜୋସ୍ କୁଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଏହି ଚକ୍ଷୁ ବିଭାଗ ଜ୍ୟୋତି ହସ୍ପିଟାଲର ଚିକିତ୍ସା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହୋଇ ରହିବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫାଦର ରାୟ, father Jacob, Nataraj Das, medical superintendent ଡାକ୍ତର ଶ୍ରୀମତୀ, ନର୍ସିଂ କଲେଜ ସୁପରିଟେଣ୍ଡେଣ୍ଟ ସିଷ୍ଟର ସୁମାରାନୀ, ଚକ୍ଷୁ ବିଭାଗର ସହକାରୀ ତନୟ ଭୌମିକ, ସିଷ୍ଟର ନେସି, ସିଷ୍ଟର ଶିବା, ସିଷ୍ଟର ଦିବ୍ୟା, ସିଷ୍ଟର ମାରିଆମା, ସିଷ୍ଟର ଲିଟି ମାରିଆ, ସିଷ୍ଟର ଲିସା, ସିଷ୍ଟର ଝାନ୍ସୀ ମାରିଆ ପ୍ରମୁଖଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।